ସ୍ୱାମୀ।
ହେଇ ବୃନ୍ଦାବନ ରାଜ୍ୟରେ ଭଗବାନଙ୍କ ଅପର କରୁଣାରୁ ମୁଁ ଆଜି ରାଜାପଦରେ ଅଧିଷ୍ଠିତ ହେଇଛି ମହାରାଣୀ।
ହଁ ସ୍ୱାମୀ।
କିନ୍ତୁ ସବୁ ମଙ୍ଗଳ ଥିଲା, ସର୍ବମଙ୍ଗଳ ଥିଲା ମହାରାଣୀ। ଦୀର୍ଘ 4 ବର୍ଷ ତଳେ ହେଇ ରାଧାକୃଷ୍ଣଙ୍କ ମନ୍ଦିରରୁ ଭଗବାନଙ୍କ ପ୍ରତିମୂର୍ତ୍ତି ଚୋରି ହେବା ପରେ ମୋ ରାଜ୍ୟରେ ଅଶାନ୍ତି ଖେଳି ଯାଇଛି ମହାରାଣୀ।
ହଁ ସ୍ୱାମୀ, ଯେଉଁ ଦିନରୁ ଆମ ଏଇ ବୃନ୍ଦାବନ ନଗରର ଠାକୁର ଚୋରି ହୋଇଯାଇଛନ୍ତି, ସେଇ ଦିନରୁ ଏଇ ବୃନ୍ଦାବନ ନଗର ଶ୍ରୀହୀନ ଦିଶୁଅଛି ସ୍ୱାମୀ।
ତମେ ଠିକ କହିଛ ମହାରାଣୀ। ଏଇ ମନ୍ଦିର କେଉଁ କାର୍ଯ୍ୟ ପାଇଁ? ଯେଉଁଠି ଭଗବାନ ନାହାନ୍ତି ସେ ମନ୍ଦିର ତ ଶୂନ୍ୟ। କିନ୍ତୁ ମହାରାଣୀ, ତା ସଙ୍ଗରେ ଗୋଟେ ଖୁସି ଖବର ବି ଅଛି।
ଖୁସି ଖବର?
ହଁ ମହାରାଣୀ।
କଣ ଖୁସି ଖବର?
ଭଗବାନ ଶ୍ରୀକୃଷ୍ଣ ଗତ ରାତ୍ରିରେ ମୋତେ ସ୍ୱପ୍ନାଦେଶ କରିଛନ୍ତି।
ସତ କହୁଛନ୍ତି?
ହଁ ମହାରାଣୀ, ଆସନ୍ତାକାଲି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ତିଥି।
ସ୍ୱାମୀ।
ହଁ, ଏହି ଜନ୍ମାଷ୍ଟମୀ ତିଥିରେ ଆମେ ଭଗବାନ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରି ଜନ୍ମାଷ୍ଟମୀ ବ୍ରତ ପାଳନ କରିବା।
ହେଲେ ସ୍ୱାମୀ, ଆମ ପାଖରେ ଆମ ଭଗବାନଙ୍କ ପ୍ରତିମା କାହିଁ?
ହେ ମହାରାଣୀ, ତମେ ସେ କଥା କ'ଣ ଚିନ୍ତା କରୁଛ? ଭଗବାନ ଯେତେବେଳେ ଚାହିଁଛନ୍ତି ସେଇଟା ବି ପୂର୍ଣ୍ଣ ହେଇଯିବ। ଏ କଥା ଜାଣିବା ପରେ ନା ମୁଁ ରାଜସଭାରେ ଘୋଷଣା କରିସାରିଛି, ଆସନ୍ତାକାଲି ଜନ୍ମାଷ୍ଟମୀ ବ୍ରତ ପାଳନ ହେବ।
ସତ କହୁଛନ୍ତି?
ହଁ ମହାରାଣୀ।
ତେବେ କୁହନ୍ତୁ ସ୍ୱାମୀ।
ପରେ ଖୁସିରେ ମୋ ପାଦ ନା ମାଟିରେ ଆଉ ଲାଗୁନି, ବୁଝିପାରୁଛ?
ସତ କହୁଛନ୍ତି?
ହଁ ମହାରାଣୀ। ଆନନ୍ଦ ଲହରୀ ଖେଳେ ରାଜ୍ୟ ମୋହରି ପ୍ରାଣେଶ୍ୱରୀ।
ସ୍ୱାମୀ।
ମହାରାଣୀ ଶକୁନ୍ତଳା, ଆନନ୍ଦ ଲହରୀ ଖେଳେ ରାଜ୍ୟ ମୋହରି ପ୍ରାଣେଶ୍ୱରୀ, ଆନନ୍ଦ ଲହରୀ ଖେଳେ ରାଜ୍ୟ ମୋହରି ପ୍ରାଣେଶ୍ୱରୀ, ପରଜା ସକାଳ ହୋଇଣ ଚଞ୍ଚଳ, ସଜାନ୍ତି ରାଜ ପୁର ପଲ୍ଲୀ ଘର, ଉତ୍ସବ ପାଳିବା ଖୁସିରେ। ଚନ୍ଦ୍ରମା ବଦନୀ ମିତଣୀ ପ୍ରାଣ ସଙ୍ଗୀରେ, ଚନ୍ଦ୍ରମା ବଦନୀ ମିତଣୀ ପ୍ରାଣ ସଙ୍ଗୀରେ। ମହାରାଣୀ ଶକୁନ୍ତଳା।
ସ୍ୱାମୀ।
ଯେଉଁଦିନୁ ମନ୍ଦିରରୁ ଚୋରି ହେଲେ ଠାକୁର, ସେଇଦିନୁ ପ୍ରତିଷ୍ଠିତ ହୋଇ ନାହିଁ ମନ୍ଦିର।
ସ୍ୱାମୀ, ସତ କହୁଛନ୍ତି ଆପଣ?
ଯେଉଁଦିନୁ ମନ୍ଦିରରୁ ଚୋରି ହେଲେ ଠାକୁର, ସେଇଦିନୁ ପ୍ରତିଷ୍ଠିତ ହୋଇ ନାହିଁ ମନ୍ଦିର। ଆଜି ସେ ସୌଭାଗ୍ୟ କଲା ପରେ ରାଜ୍ୟରେ ଆନନ୍ଦର ଲହରୀ ଖେଳି ଯାଇଛି ମହାରାଣୀ।
ସ୍ୱାମୀ।
ହଁ ମହାରାଣୀ, ଆଉ କଣ କରିଛି ଜାଣିଛ?
କୁହନ୍ତୁ ସ୍ୱାମୀ।
ଋଷି ବିପ୍ରଗଣ ଦେଇଅଛି ମୁନି ମନ୍ତ୍ରଣା, ରାଜା କର୍ମଚାରୀ କରୁଛନ୍ତି ଏ ଆୟୋଜନ। ମହାରାଣୀ, ଋଷି ବିପ୍ରଗଣ ଦେଇଅଛି ମୁନି ମନ୍ତ୍ରଣା, ରାଜା କର୍ମଚାରୀ କରୁଛନ୍ତି ଏ ଆୟୋଜନ। ରାଣୀ ହଂସପୁରେ ଯାଅ ଗୋ ଚଞ୍ଚଳେ, ସଜବାଜ ହୁଅ ଝିଅଙ୍କ ସାଥିରେ, ପୂଜା ଥାଳି ଧରି ହସ୍ତରେ, ଚନ୍ଦ୍ରମା ବଦନୀ ମିତଣୀ ପ୍ରାଣ ସଙ୍ଗୀରେ, ଚନ୍ଦ୍ରମା ବଦନୀ ମିତଣୀ ପ୍ରାଣ ସଙ୍ଗୀରେ। ମହାରାଣୀ ଶକୁନ୍ତଳା, ତମେ ରାଣୀ ହଂସପୁରକୁ ଯାଇ ନିଜକୁ ନିଜେ ପ୍ରସ୍ତୁତ କରିନିଅ। ଆଉ ଶୁଣ, ଆମ ଦୁଇ ଝିଅ ଅଛନ୍ତି ନା, ଅବନ୍ତିକା ଆଉ ଅନାମିକା, ତାଙ୍କୁ ବି ଭଲ ଭାବରେ ସଜ କରିଦେବ। ଆଉ ଶୁଣ, ପୂଜା ଥାଳିରେ ଯେମିତି ଭୁଲି ନ ଯାଅ।
ନା ସ୍ୱାମୀ, କାଲି ପରା ଆମ ଠାକୁରଙ୍କ ପୂଜା ଉତ୍ସବ। ମୁଁ କାହିଁକି ସେଇ ଭୁଲ କରିବି ଭୁଲିବା ପାଇଁ?
ଶୁଣ, ସୂର୍ଯ୍ୟ ନଇଁ ଆସିଲାଣି। ସକାଳ ପାଇଲା ମାତ୍ରେ ଠାକୁରଙ୍କ ପୂଜାର୍ଚ୍ଚନା ହେବ, ମନ୍ଦିର ପ୍ରତିଷ୍ଠା ହେବ। ତମେ ଆଉ ଡେରି କରନା, ଶୀଘ୍ର ଯାଇକି ସଜବାଜ ହୁଅ।
କିନ୍ତୁ ସ୍ୱାମୀ, ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଅଛି।
ତମ ମନରେ ପୁଣି ପ୍ରଶ୍ନ?